ଆଜିର ବିଷୟ ହେଉଛି ଆଚରଣ। କ'ଣ ଆଚରଣ? ନୀତି ଆଚରଣ, ବିଧି ଆଚରଣ, ଧର୍ମ ଆଚରଣ। ଯେଉଁ ବିଧି ମାନସିକ, ବୌଦ୍ଧିକ ଏବଂ ଶାରୀରିକର ବିକାଶ ହୁଏ, ତାହା ହେଉଛି ଧର୍ମ ବିଧି। ଅର୍ଥାତ ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ସରଳତା, ସତ, ଶାନ୍ତି, ଦୟା, କ୍ଷମା, ଆର୍ଜବ, ଧୃତି, ଏସବୁ ନିୟମ ଗୁଡ଼ିକ ମନୁଷ୍ୟର ମାନସିକ, ବୌଦ୍ଧିକ ଏବଂ ଶାରୀରିକ ଏବଂ ଆତ୍ମିକ ବିକାଶ ହୁଏ। ଏଗୁଡ଼ାକୁ ପାଳନ କରିବା ଦ୍ୱାରା ଆମର ମାନସିକର ବିକାଶ ହୁଏ ଏବଂ ଆତ୍ମିକ ବିକାଶ ହୁଏ। ଏ ନୀତି ଗୁଡ଼ିକ ଆମକୁ ପାଳନ କରିବା ନିହାତି ଆବଶ୍ୟକ। ତେଣୁ ବର୍ତ୍ତମାନ ଯେ ଧର୍ମ ନୀତି ଗୁଡ଼ିକ କିଏ ନ ଜାଣିଛି? ସମସ୍ତେ ଜାଣିଛନ୍ତି। ସମସ୍ତେ ଜାଣିଛନ୍ତି ଯେ ଜୀବରେ ଦୟା କରିବା ଧର୍ମ ଏବଂ ଜୀବକୁ ହତ୍ୟା କରିବା ପାପ। ଏକଥା କିଏ ନ ଜାଣିଛି? ସମସ୍ତେ ଜାଣିଛନ୍ତି। ପରଧନ ଲୁଣ୍ଠନ କରିବା ଅଧର୍ମ ଏବଂ ଭୋକିଲାକୁ ବା ଅନ୍ୟକୁ, ଭିକାରୀକି ଦାନ କରିବା ଧର୍ମ। ଏକଥା ସମସ୍ତେ ଜାଣନ୍ତି। ତେଣୁ ଯେ ଯେଉଁ ନିୟମ ଗୁଡ଼ିକ ରହିଛି, ସତ୍ୟ କହିବା ହେଉଛି ଧର୍ମ, ଅସତ୍ୟ କହିବା ହେଉଛି ଅଧର୍ମ, ପାପ। ଏ ବିଧି ଗୁଡ଼ିକ, ଏ ନିୟମ ଗୁଡ଼ିକ ପ୍ରାୟ ସମସ୍ତେ ଜାଣନ୍ତି, କିନ୍ତୁ ଆଚରଣ କରନ୍ତି ନାହିଁ। ଆଚରଣ କରନ୍ତି ନାହିଁ, କିନ୍ତୁ ସମସ୍ତେ ବିଧି ଗୁଡ଼ିକୁ ଜାଣନ୍ତି। ଭୀମଭୋଇ କହିଥିଲେ, ଗୁରୁ ଅନେକ, ଗୁରୁ ଅନେକ, ଶିଷ୍ୟ ନୁହନ୍ତି କେହି। ଅର୍ଥାତ ଉଚ୍ଚାରଣ ଅନେକ, ଉଚ୍ଚାରଣ ଅନେକ ଏବଂ ଆଚରଣ ନାହାନ୍ତି କେହି। ଆଚରଣ କେହି କରନ୍ତି ନାହିଁ। ସମସ୍ତେ ଉଚ୍ଚାରଣ କରନ୍ତି। ଉଚ୍ଚାରଣରେ ପାହାଡ଼ ଉପର ଶିଖରକୁ ପଳାନ୍ତି, କିନ୍ତୁ ଆଚରଣରେ ପାହାଡ଼ ତଳେ ଆସି ପାଦ ଦେଶରେ ପଡ଼ନ୍ତି। ସମସ୍ତେ ଉଚ୍ଚାରଣ କରିବାରେ ବ୍ୟସ୍ତ, କିନ୍ତୁ ଆଚରଣ କେହି କରନ୍ତି ନାହିଁ। ଯଦି ଆଚରଣ କରନ୍ତି, କାହିଁ ସମାଜ ତ ବଦଳୁନି କି ବ୍ୟକ୍ତି ବଦଳୁନି। ଧର୍ମ ନିୟମ ଗୁଡ଼ିକ ଆଚରଣ କରିବା ଦ୍ୱାରା ବ୍ୟକ୍ତି ବଦଳିଯାଏ ଏବଂ ସମାଜ ମଧ୍ୟ ବଦଳିଯାଏ। ତେଣୁ ଆଚରଣ ସମସ୍ତେ କହୁଛନ୍ତି ତ୍ୟାଗ ହିଁ ଧର୍ମ, ତ୍ୟାଗ କରିବା ହେଉଛି ଶ୍ରେୟସ୍କର। କିନ୍ତୁ ଏକଥା ବାକ୍ୟରେ କୁହନ୍ତି, କିନ୍ତୁ ଭୋଗ ବିଳାସରେ ବୁଡ଼ି ରହନ୍ତି, କେହି ତ୍ୟାଗ କରନ୍ତିନି। ସମସ୍ତେ କହିଛନ୍ତି ଅସତ୍ୟକୁ ତ୍ୟାଗ କରିବା, ସତ୍ୟକୁ ଗ୍ରହଣ କରିବା ଏବଂ ଅଧର୍ମକୁ ତ୍ୟାଗ କରିବା, ଧର୍ମକୁ ଗ୍ରହଣ କରିବା। ଏ ସମସ୍ତେ କୁହନ୍ତି, କିନ୍ତୁ କେହି ତ୍ୟାଗ କରନ୍ତିନି। ସମସ୍ତେ ଭୋଗ ବିଳାସରେ ବୁଡ଼ି ରହିଛନ୍ତି। ଆମେ ଯଦି ସମୁଦ୍ର ଉପକୂଳେ ରହିକିରି ମୋତି ମୋତି କହିବା, ମୋତି କେବେ ପାଖକୁ ଆସିବ ନାହିଁ। ଆମେ ସମୁଦ୍ର ଭିତରେ ପ୍ରବେଶ କରିବାକୁ ପଡ଼ିବ, ବୁଡ଼ିବାକୁ ପଡ଼ିବ ଏବଂ ମୋତିକି ସଂଗ୍ରହ କରିବାକୁ ପଡ଼ିବ। ମୋତି ମୋତି ବାକ୍ୟରେ କହିଲେ କେବେ ମୋତି ଆସିଯିବ ନାହିଁ। ସେହିପରି ଆମେ ଯଦି ପାଣି ପାଣି କହିବା, ମାଟି ତଳେ ପାଣି ଅଛି, ପାଣି ପାଣି କହିଲେ କେବେ ପାଣି ଉପରକୁ ଆସିବ ନାହିଁ। ଆମକୁ ମାଟିକି ଖୋଳିଲେ ପାଣି ଉପରକୁ ଆସିବ। ତେଣୁ ଏଇଠି ମୋର କହିବାର କଥା, ଆଚରଣ ହେଉଛି ଶ୍ରେୟସ୍କର। ଅର୍ଥାତ ଆଚରଣ ହେଉଛି ଗୋଟେ ବାରି ବାଇଗଣ, ଆଉ ଉଚ୍ଚାରଣଟା ହେଉଛି ଗୋଟେ ପୋଥି ବାଇଗଣ। ପୋଥି ବାଇଗଣଟା ଆମର କାମରେ ଆସେ, କାର୍ଯ୍ୟରେ ଆସେ। ଏ ବାରି ବାଇଗଣଟା ଆମର କାମରେ ଆସେ, କାର୍ଯ୍ୟରେ ଆସେ, କିନ୍ତୁ ପୋଥି ବାଇଗଣ ଆମ କାର୍ଯ୍ୟରେ ଆସିବ ନାହିଁ। ସେଇଭଳି ଉଚ୍ଚାରଣଟା କେବଳ ପୋଥି ବାଇଗଣ ହେଇକି ରହିଗଲା, କିନ୍ତୁ ଆଚରଣଟା ହେଲା ବାରି ବାଇଗଣ। ଅର୍ଥାତ ଆଚରଣ କରିବା ଦ୍ୱାରା ଆମର ଚିତ୍ତଶୁଦ୍ଧି ହେବ, ଆତ୍ମିକ ବିକାଶ ହେବ ଏବଂ ବ୍ୟକ୍ତିର ଚରିତ୍ର ବଦଳିଯିବ। ଆଉ ବ୍ୟକ୍ତିର ଚରିତ୍ର ବଦଳିଯିବ ଏବଂ ଶାନ୍ତି ଅନୁଭବ କରିବ। ତେଣୁ ବର୍ତ୍ତମାନ ସମାଜରେ ସମସ୍ତେ କହି ଚାଲିଛନ୍ତି, ଅନେକ ଗୁରୁ ବାହାରିଲେଣି, ଉଚ୍ଚାରଣ କରି ଚାଲିଛନ୍ତି, କିନ୍ତୁ ଆଚରଣରେ ନାହିଁ। ଆଚରଣର ପ୍ରକୃତ ଅର୍ଥ ହେଉଛି ଉପଲବ୍ଧି। ଶଙ୍କର କହିଲେ, ନ ଗଚ୍ଛତି ବିନା ପାନ ବ୍ୟାଧି ଔଷଧ ଶବ୍ଦତଃ, ବିନା ପରୋକ୍ଷାନୁଭବ ବ୍ରହ୍ମ ଶବ୍ଦେ ନ ମୁଚ୍ୟତେ। ବ୍ରହ୍ମ ବ୍ରହ୍ମ କହିଲେ ମଧ୍ୟ କେହି ଶାନ୍ତି ପାଇଯିବେ ନାହିଁ ବା ଆତ୍ମିକ ବିକାଶ ହେବ ନାହିଁ।
ଆମକୁ ଉପଲବ୍ଧି କରିବାକୁ ପଡ଼ିବ। ଜୀବ ବ୍ରହ୍ମ ଭିତରେ ଆମକୁ ଉପଲବ୍ଧି କରିବାକୁ ପଡ଼ିବ। ଆମକୁ ଯେମିତି ପାଖରେ ବିଷ ରଖିକିରି ବିଷ ବିଷ କହିଲେ କେହି ମରିଯିବେ ନାହିଁ, ବିଷକୁ ପାନ କଲେ ଯାଇକି ସେ ବ୍ୟକ୍ତି ମରିବ। ତେଣୁ ସେଇଭଳି ଆଚରଣର ପ୍ରକୃତ ଅର୍ଥ ହେଉଛି ଉପଲବ୍ଧି। ଭୀମ ଭୋଇ ମଧ୍ୟ ସେଇ କଥା କହିଥିଲେ, ରାମ ରାମ ବୋଇଲେ କି କ୍ଷୟ ଯିବ ପାପ, ଭାତ ଭାତ ବୋଇଲେ କି ପଳାଇବ ଭୋକ। ଯଦି ଆମେ ରାମ ରାମ କହିଲେ ପାପ କ୍ଷୟ ହୋଇଯାଆନ୍ତା, તે ଭାତ ଭାତ କହିଲେ ମଧ୍ୟ ଭୋକ ଚାଲିଯିବ। ତେବେ ଆଉ କୁଟିବା, କାଟିବା, ବାଟିବା ବା ବିଲକୁ ଯିବା, ଫସଲ କରିବା ଏଇଟା ଆବଶ୍ୟକ ପଡ଼ିବ ନାହିଁ। ତେଣୁ ଆମକୁ ଭାତ ଦିଆ ପାଇବା ପାଇଁ ହେଲେ ବିଲକୁ ଯିବା, ଧାନକୁ ରୋପଣ କରିବା, ତାକୁ କାଟିକିରି ଆଣିବା, ବେଙ୍ଗଳା ପକେଇବା, ଖଳାକୁ ଆଣିବା, ତାକୁ ପୁଣି ଚାଉଳ କରିବା ଏବଂ ଖାଦ୍ୟ ପ୍ରସ୍ତୁତି କଲେ ଯାଇକିରି ଭାତ ଦିଆ ପାଇବା। କେତେଗୁଡ଼ାଏ କର୍ମ କରିବାକୁ ପଡ଼ିବ। ତେଣୁ ଭାତ କହିଲେ କେବେ ପେଟ ପୁରିଯିବ ନାହିଁ। କ୍ଷେତ୍ରବାସୀଙ୍କ ଭାଷାରେ ଲେଖା ହେଇଛି, ବାବା ଆଚରଣକୁ ଗୋଟେ କର୍ମ ବୋଲି ଧରି ନେଇଥିଲେ। କର୍ମକୁ ନ ଚିହ୍ନି ଧର୍ମକୁ ନିନ୍ଦିଲେ, ତେଣୁ କରି ଭୟ ଏ ଜଗତେ। ବିପରୀତ କଥା ନ ଶୁଣା କରତା ଦିନ କ୍ଷେତ୍ରବାସୀ ଭାବେ ଚିତେ। ବାବା କହିଥିଲେ ଯେ ଧର୍ମ କୌଣସି ଗୋଟେ ବସ୍ତୁ ନୁହଁ, ଧର୍ମ କୌଣସି ଗୋଟେ ବସ୍ତୁ ନୁହଁ, ଗୋଟେ ଶକ୍ତି ବିଶେଷ। କିନ୍ତୁ ଧର୍ମର ଯେଉଁ ନୀତି ନିୟମ ଗୁଡ଼ିକ ହେଉଛି, ସେ ହେଉଛି ଗୋଟେ ଆଚରଣ, ଗୋଟେ ବିଧି। ଯେଉଁ ବିଧି ଗୁଡ଼ିକ ବ୍ୟକ୍ତିର ମଙ୍ଗଳ କରିବା ସହିତ ସମାଜର ମଙ୍ଗଳ କରିଦିଏ, ସେ ବିଧି ଗୁଡ଼ିକୁ ଆମେ ଯଦି ପାଳନ କରିବା, ଆଚରଣ କରିବା, ତେବେ ଆମର ଆତ୍ମିକ ଉନ୍ନତି ହେବ, ଆମେ ଶାନ୍ତି ଅନୁଭବ କରିବା। ତେଣୁ ଆଉ ଗୋଟେ ବାବା କୁହନ୍ତି, ଜଣେ ବ୍ୟକ୍ତି ତା ପୁଅକୁ କହିଲା 5 ମାଣ ଜମି ଅଛି। ପୁଅକୁ ଦେଖେଇଥିଲା ଜମି ଯେଉଁ ଜାଗାରେ ଅଛି, କିନ୍ତୁ ପୁଅ ଦେଖିଲା, ଜାଣିଲା ଅଛି ଆମର 5 ମାଣ ଜମି ବୋଲି, କିନ୍ତୁ ବିଲକୁ ଗଲା ନାହିଁ। କ'ଣ ଫସଲ ଆପେ ଆସିବ? ସେଇଭଳି ଆମେ ଯଦି କିଛି ନିୟମକୁ ଜାଣିଯିବା, ଅହିଂସା, ସତ୍ୟ, ଅସ୍ତ୍ୟ, ବ୍ରହ୍ମଚର୍ଯ୍ୟ ଇତ୍ୟାଦି ଇତ୍ୟାଦି ଯେଉଁ ଧର୍ମର ଯେଉଁ ବିଧି ରହିଛି, ଯେଉଁ ନିୟମ ରହିଛି, ତାକୁ ଜାଣିଗଲେ ମଧ୍ୟ ଆମେ ଶାନ୍ତି ମିଳିବ ପାଇବା ନାହିଁ ବା ଆମର ମଙ୍ଗଳ କେବେ ହେବ ନାହିଁ। ସେ ନିୟମ ଗୁଡ଼ିକୁ ଯଦି ଆମେ ପାଳନ କରିବା, କାର୍ଯ୍ୟକାରୀ କରିବା, ତେବେ ଯାଇକରି ଆମର କିଛି ମଙ୍ଗଳ ହେବ, ଆତ୍ମିକ ମଙ୍ଗଳ ହେବ, ଆତ୍ମିକ ଶାନ୍ତି ହେବ ଏବଂ ସମାଜର ମଧ୍ୟ ମଙ୍ଗଳ ହେବ। ଆଉ ଯେଉଁମାନେ କେବଳ ଜାଣନ୍ତି, ଗୋଟେ ଦୃଷ୍ଟାନ୍ତ ଅଛି ରାମଚନ୍ଦ୍ର। ରାମଚନ୍ଦ୍ର ବଶିଷ୍ଠଙ୍କୁ କହିଥିଲେ, ଜ୍ଞାନୀ କିଏ ଆଉ ଜ୍ଞାନ ବନ୍ଧୁ କିଏ? ଉତ୍ତରରେ ବଶିଷ୍ଠ କହିଥିଲେ ଯେ ଜ୍ଞାନୀ ହେଉଛନ୍ତି ସେଇମାନେ ଯେଉଁମାନେ ଯାହା କରନ୍ତି ତାହା କରନ୍ତି, ଆଉ ଯାହା କରନ୍ତି ତାହା ଉପଲବ୍ଧି କରନ୍ତି। ଯାହା କୁହନ୍ତି ତାହା କରନ୍ତି, ଆଉ ଯାହା କରନ୍ତି ତାହା ଉପଲବ୍ଧି କରନ୍ତି, ସେଇ ବ୍ୟକ୍ତି ହେଉଛି ଜ୍ଞାନୀ। ଆଉ ଜ୍ଞାନ ବନ୍ଧୁ କିଏ? ଯେଉଁ ବ୍ୟକ୍ତିମାନେ କୁହନ୍ତି ଗୋଟିଏ ପ୍ରକାର, କରନ୍ତି ଗୋଟିଏ ପ୍ରକାର ଏବଂ ଭାବନ୍ତି ଗୋଟିଏ ପ୍ରକାର, ସେଇମାନେ ହେଉଛନ୍ତି ଜ୍ଞାନ ବନ୍ଧୁ। ତେଣୁ ଏ ଦୁନିଆରେ, ଏ ସମାଜରେ ଆମେ ଅନେକ ଜ୍ଞାନ ବନ୍ଧୁ ଦେଖିବା, କିନ୍ତୁ ଜ୍ଞାନୀ ପାଇବାଟା ସହସ୍ର ଶହେରେ ଜଣେ ଆଉ ଜ୍ଞାନୀ ପାଇବା। ଯେଉଁ କଥା ଭାଗବତ ଲେଖା ହେଇଛି, ଧୂଳି ସଂଖ୍ୟାରେ ଜନ୍ତୁ ହୋଇ, ଧୂଳି ସଂଖ୍ୟାରେ ଜନ୍ତୁ ହୋଇ ମନୁଷ୍ୟ କେତେ ବା ଅଛଇ, ଏହାଙ୍କ ମଧ୍ୟେ କେହି ଜନ ଶ୍ରେୟ କରେ ଆଚରଣ। ମାନେ ଜ୍ଞାନ ବନ୍ଧୁ ଅନେକ ପାଇବା, ସମସ୍ତ ଜ୍ଞାନ କଥା ଆମେ ଶୁଣିବାକୁ ପାଇବା, କିନ୍ତୁ ଆଚରଣ କରିବା, ଉପଲବ୍ଧି କରିବା, ଜ୍ଞାନୀ ହେଇଯିବା ହଜାରେ ମନୁଷ୍ୟ ମଧ୍ୟରେ କେହି ଜଣେ ମାତ୍ର ଥିବ। ଏକଥା ବଶିଷ୍ଠଙ୍କ ଦର୍ଶନରେ ଉଲ୍ଲେଖ ଅଛି। ତେଣୁ ଗୋଟିଏ କଥା, ଆମେ ଆଚରଣଟା କେମିତି କରିବା, ଆପଣମାନେ ଜାଣିଥିବେ କଥା, ଜଣାଶୁଣା କଥା। ଚିକାଗୋ ମହାସଭାରେ ଯେତେବେଳେ ବିବେକାନନ୍ଦ ଭାଷଣ ଦେଉଥିଲେ, ସେତେବେଳେ ସେ ଭାରତର ପ୍ରଶଂସା କହିଲେ। କହିଲେ ଭାରତ ହେଉଛି ଗୋଟେ ଧର୍ମରାଷ୍ଟ୍ର ଦେଶ, ଆଉ ଭାରତରେ ଥିବା ନାଗରିକମାନେ, ସମସ୍ତ ନାଗରିକମାନେ ସମସ୍ତେ କିଛି ଅଳ୍ପ ବହୁତ ଧର୍ମ କଥା ଜାଣନ୍ତି, ଧର୍ମକର୍ମ ଉପରେ ଯଥେଷ୍ଟ ଜ୍ଞାନ ସେମାନଙ୍କର ଅଛି। ଏକଥା ବିବେକାନନ୍ଦ କହିଥିଲେ ଚିକାଗୋ ମହାସଭାରେ। ଭାରତ ହେଉଛି ଗୋଟେ ଧର୍ମରାଷ୍ଟ୍ର ଦେଶ, ଋଷିମାନ ମୁନିମାନଙ୍କ ଦେଶ, ଆଉ ଭାରତରେ ବସବାସ କରୁଥିବା ନାଗରିକମାନଙ୍କ ପାଖରେ ଏବଂ ଅଳ୍ପ ବହୁତ ସମସ୍ତଙ୍କ ପାଖରେ ଧର୍ମକର୍ମର ଜ୍ଞାନ ଅଛି, ଯଥେଷ୍ଟ ଜ୍ଞାନ ଅଛି। ଏକଥା ଶୁଣିବା ପରେ ଜଣେ ପାଦ୍ରୀ ପ୍ରଶ୍ନ କଲେ, ଯଦି ଭାରତରେ ଏତେ ଧର୍ମ ଅଛି, ସମସ୍ତେ ଧର୍ମପ୍ରିୟ ବା ଧର୍ମ ପ୍ରତି ଧର୍ମ କଥା ଜାଣନ୍ତି, તે ଭାରତରେ ଏତେ ଦୁର୍ନୀତି କାହିଁକି ହେଉଛି? ତାର ଉତ୍ତରରେ ବିବେକାନନ୍ଦ କହିଲେ ଯେ ଆପଣଙ୍କ ପାଖରେ ଗନ୍ ଅଛି, ଅର୍ଥାତ୍ ଆପଣଙ୍କ ପାଖରେ ବନ୍ଧୁକ ଅଛି, ଯଦି ବନ୍ଧୁକର ବ୍ୟବହାର ନ ଜାଣିବେ, ସେ ବନ୍ଧୁକ ଥିବା ଯାହା ନଥିବା ତାହା। ତେଣୁ ସମସ୍ତେ ଜ୍ଞାନ କଥା ଜାଣିଛନ୍ତି, ଯଦି ତାକୁ କାର୍ଯ୍ୟକାରୀ ନ କରିବେ, ସେ ଜ୍ଞାନ ଥିବା ଯାହା ନଥିବା ମଧ୍ୟ ତାହା। ତେଣୁ ଏଇଠି ମୋର କହିବାର କଥା, ଆମେ ବର୍ଷ ବର୍ଷ ଜ୍ଞାନ କଥା ପ୍ରବଚନ ଆମ ଗୁରୁମାନଙ୍କ ପାଖରୁ ଶୁଣୁଛନ୍ତି, ପ୍ରବଚନ ଯୋଉଠି ଭାଷଣ ହେଉଛି ସେ ଜାଗାକୁ ଯାଉଛନ୍ତି, ବକ୍ତାମାନଙ୍କ ପାଖରୁ ଭାଷଣ ଶୁଣୁଛନ୍ତି ଏବଂ ବିଭିନ୍ନ କଥା ଶୁଣୁଛନ୍ତି, କିନ୍ତୁ ସେଗୁଡ଼ିକୁ ଆମେ କାର୍ଯ୍ୟକାରୀ କରୁନାହାନ୍ତି। ଯଦି ଆମେ ଅଳ୍ପ କଥା ଶୁଣି କାର୍ଯ୍ୟକାରୀ କରିଯିବା, ସେଥିରେ ଆମର ସଫଳ ହେଇଯିବ। ନିମି ରାଜା ଯଜ୍ଞ କରୁଥିଲେ, ନିମି ରାଜା ଯଜ୍ଞ କରୁଥିଲେ, ସେଇ ବାଟ ଦେଇକରି ସପ୍ତ ମହର୍ଷି ଗଲେ। ଖାଲି ପଦେ ପଦେ କହିଦେଲେ, ପଦେ ପଦେ କହିଦେଲେ ଯେ ନିମିର ଯଜ୍ଞଶାଳେ ଯାଇ ଯେ ମହାବାକ୍ୟ ଗଲେ କହି, ଭାବି ହୋଇଲେ ଭବୁପାର, ଶୁଣ ହେ ଯଦୁ ନୃପବର। ମାନେ ଅବଧୂତ ଯଦୁ ରାଜାକୁ କହୁଛନ୍ତି, କହିଲେ ହେ ଯଦୁ ରାଜା, ନିମି ରାଜା ଯଜ୍ଞ କରୁଥିଲେ, ସେଇମାନେ ସେଇ ବାଟ ଦେଇକରି ସପ୍ତ ମହର୍ଷି ଯାଉଥିଲେ, କିନ୍ତୁ ନିମି ରାଜାକୁ ଦେଖି ପଦେ ପଦେ କହିଦେଲେ। ସେ ପଦେ ପଦେ କଥାକୁ ନିମି ରାଜା ଭାବିକିରି ବା ଉପଲବ୍ଧି କରିକିରି ସେ ସଂସାରରୁ ତରିଗଲେ, ଅର୍ଥାତ୍ ଉଦ୍ଧାର ହେଇଗଲେ, ମୁକ୍ତି ପାଇଗଲେ, ନିର୍ବାଣ ପାଇଗଲେ। କିନ୍ତୁ ଆମେ ଅନେକ କଥା ଜାଣୁଛନ୍ତି, ତାକୁ ଆମେ ବିଚାରକୁ ନେଉନାହାନ୍ତି, ତାକୁ ଆମେ ଭାବୁନାହାନ୍ତି। ଆମେ କେବଳ ବାହ୍ୟ ମତରେ। କ୍ଷେତ୍ରାଶଙ୍କ ଭାଷାରେ ମୋର ଗୋଟେ କଥା ମନେ ପଡ଼େ, ବାବା ଲେଖିଛନ୍ତି, ସହସ୍ର ଗୁଣରେ ହେଲେ ଭୂଷିତ, ନୀତିହୀନ ହେଲେ ସର୍ବବ୍ୟର୍ଥ। ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଚାରି ବେଦ ପଛେ ମୁଖରେ ଥାଉ, ଧର୍ମ ଯଦି ନାହିଁ ମୂରୁଖ ସେଉ। କହିବା ବୋଲିବା ଶିକ୍ଷାର କଥା, କେବଳ ତା ସ୍ୱାର୍ଥ ତୁଣ୍ଡର ବ୍ୟଥା। ଖର ବହିବାର ବୋଝ, ଦ୍ରବ୍ୟ ଯେନେ କିଛି ଭୁଞ୍ଜି ନ ପାରଇ, କେବଳ ତା ପିଠି କୁଜ। ଏକଥା ବାବା ଲେଖିଛନ୍ତି। ଆମେ ହଜାର ଗୁଣ ଥାଉ ଆମ ପାଖରେ, ହଜାର କଥା ଆମେ ଜାଣିଥାଉ, ଯଦି ସେଗୁଡ଼ିକୁ ଆମେ କାର୍ଯ୍ୟକାରୀ ନ କରିବା, ଯଦି ସେଗୁଡ଼ିକୁ ଆଚରଣ ନ ଆଣିବା, ତେବେ ସେ ଜାଣିବାରେ କିଛି ମୂଲ୍ୟ ନାହିଁ। କିନ୍ତୁ ମହିମା ଧର୍ମ ସନ୍ନ୍ୟାସୀମାନେ ବା ମହିମା ଧର୍ମ ଯାହା କହୁଛି ତାହା ହିଁ କରୁଛି, ଆଚରଣ ଦେଖେଇ ଦଉଛି। ମହିମା ଧର୍ମ ସନ୍ନ୍ୟାସୀମାନେ ପ୍ରାତଃ ସମୟ 4:30 ରାତିରୁ ସ୍ନାନ ଶୌଚ ହୋଇ ସନ୍ଧ୍ୟା ତର୍ପଣ କରନ୍ତି, ସାୟଂ ତର୍ପଣ କରନ୍ତି। ଏଇଟା ଆମର ପରମ୍ପରା ରହିଛି, ଉପନିଷଦ ବ୍ରତ ଋଷିମାନେ କରୁଥିଲେ ପୂର୍ବ ଯୁଗରେ। ଶ୍ଵେତକେତୁ, ଆରୁଣୀ ଏବଂ ଏମାନେ ସବୁ ଋଷିମୁନିମାନେ କରି ଆସୁଥିଲେ। ରାମଚନ୍ଦ୍ର ସ୍ୱୟଂ ଭଗବାନ ରାମଚନ୍ଦ୍ର କରୁଥିଲେ, କୃଷ୍ଣଚନ୍ଦ୍ର କରୁଥିଲେ। ସେଇ ସନ୍ଧ୍ୟା ବର୍ଣ୍ଣାଦି କାର୍ଯ୍ୟ, ମହିମା ଧର୍ମ ଯେଉଁ ତ୍ୟାଗ ରହିଛି, ଯେଉଁ ସନ୍ଧ୍ୟା ବର୍ଣ୍ଣାଦି ଯେଉଁ କର୍ମ ରହିଛି, ଯେଉଁ ବ୍ରହ୍ମ ଉପାସନା ରହିଛି, ସେମାନେ ଯାହା କୁହନ୍ତି ତାହା କରିକିରି ଦେଖେଇ ଦିଅନ୍ତି। ଗୋଟେ ଦୃଷ୍ଟାନ୍ତ ଦେଲେ ଆପଣମାନେ ବୁଝିପାରିବେ। ଜଣେ ରାଜା ଥିଲେ। ସେ ରାଜାଙ୍କର କିଛି ଅଭାବ ନଥିଲା, ସବୁ କିଛି ରାଜାଙ୍କ ଥିଲା। କିନ୍ତୁ ରାଜାଙ୍କର ସବୁ କିଛି ଥାଇ ରାଜା ଶାନ୍ତି ପାଇପାରିଲେ ନାହିଁ। ତେଣୁ ସେ ରାଜ୍ୟରେ ଥିବା ସମସ୍ତ ପଣ୍ଡିତମାନଙ୍କୁ ଡାକିକିରି କହିଲେ, ମୋର ସବୁ କିଛି ଅଛି, କିଛି ଅଭାବ ନାହିଁ, କିନ୍ତୁ ଜୀବନରେ ଶାନ୍ତି କାହିଁ? ଶାନ୍ତି ତ ମୁଁ ପାଇପାରୁନି, ଶାନ୍ତି ବୋଲି ମୁଁ ଉପଲବ୍ଧି କରିପାରୁନି। ତେଣୁ ରାଜ୍ୟର ପଣ୍ଡିତମାନେ କହିଲେ, ମହାରାଜ, ତମକୁ ଧର୍ମ କରିବାକୁ ପଡ଼ିବ। କହିଲେ, କେମିତି ଧର୍ମ କରି, କ'ଣ କରିବି, ଧର୍ମ କୋଉଠି ଅଛି, କେମିତି କରିବି, କିଏ ମୋତେ ଧର୍ମ ଦେବ, କ'ଣ ହବ? ପଣ୍ଡିତମାନେ କହିଲେ, ନାଇଁ ନାଇଁ, ତମେ ଧର୍ମ ବାଟକୁ ଯିବା ପୂର୍ବରୁ ଆଗେ ଧର୍ମ ବିଷୟ କଥା ଶ୍ରବଣ କରିବାକୁ ପଡ଼ିବ। ସେଠୁ କହିଲା, ଠିକ ଅଛି। ଆପଣମାନେ ପଣ୍ଡିତମାନଙ୍କୁ ରାଜା କହିଲେ ଯେ ଆପଣମାନେ ପ୍ରତିଦିନ ଆସିକିରି ଜଣେ ଜଣେ ମୋତେ ଧର୍ମ ବିଷୟ କଥା ଶ୍ରବଣ କରାନ୍ତୁ, ଶୁଣାନ୍ତୁ। ପ୍ରତିଦିନ ରାଜାଙ୍କ ପାଖକୁ ଜଣେ ଜଣେ ପଣ୍ଡିତ ଯାଇକିରି ଧର୍ମ ବିଷୟ କଥା ଶୁଣିଲେ। ରାଜା ଶୁଣିଲେ। ଏମିତି କିଛି ଦିନ ଚାଲିଯିବା ପରେ ରାଜାଙ୍କର କାହିଁ ପରିବର୍ତ୍ତନ ଦେଖାଗଲା ନାହିଁ, ସେ କିଛି ଶାନ୍ତି ଅନୁଭବ କରିପାରିଲେ ନାହିଁ। ତେଣୁ ଶେଷକୁ ଜଣେ ପଣ୍ଡିତ ଆସି କହିଲେ, ମହାରାଜ, ମୁଁ ଆସିଲା ବେଳେ ତମ ରାଜବାଟିକି ଦେଖିଲି ବାଟରେ ଗୋଟେ ଛାତ ଉପରେ ଗୋଟେ ଓଟ ବୁଲୁଥିଲା। ରାଜା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ଏଇ କି କଥା, ଛାତ ଉପରକୁ ଓଟଟା ଗଲା କେମିତି? ଏକଥା କହିବା ପରେ ସେଇଠୁ ପଣ୍ଡିତ କହିଲେ ଯେ ଛାତ ଉପରକୁ ଓଟଟା ଗଲା କେମିତି କେବେ ସମ୍ଭବପର ନୁହଁ। ଛାତ ଉପରେ ଗୋଟେ ଓଟ ବୁଲିବା କେବେ ସମ୍ଭବପର? ପଣ୍ଡିତ କହିଲା, ମୁଁ ତ ସେଇ କଥା କହୁଛି, ଛାତ ଉପରେ ଓଟ ବୁଲିବା ଯେପରି ସମ୍ଭବପର ନୁହଁ, ଯେ ଧର୍ମ କଥା ଶୁଣିକରି ଯଦି ତାକୁ ମନନ ନ କରିବା, କାର୍ଯ୍ୟକାରୀ ନ କରିବା, ପାଳନ ନ କରିବା, ତେବେ ଶାନ୍ତି ମଧ୍ୟ ସମ୍ଭବପର ନୁହଁ।
ତେଣୁ ଆମେ ଧର୍ମ କଥା ଶ୍ରବଣ କରିବା ପରେ ବା ଶୁଣିବା ପରେ, ଯାହା ବେଦାନ୍ତରେ କୁହାଯାଇଛି ଶ୍ରବଣ ପରେ ମନନ, ଅର୍ଥାତ ଶ୍ରବଣ ଅର୍ଥାତ ପ୍ରମାଣ। ଆମେ ଆଗେ ଧର୍ମ କଥା ଶ୍ରବଣ କରିବା, ପ୍ରମାଣ କରିବା, ତାପରେ ମନନ କରିବା। ମନନ ଅର୍ଥାତ ନିଶ୍ଚୟ କରିବା। ଯେଉଁ କଥା ଆମେ ଶୁଣିବା ତାକୁ ମନନ କରି ନିଶ୍ଚୟ କରିବା, ଆଉ ନିଶ୍ଚୟ କରିବା କଥାକୁ ଆମେ ଉପଲବ୍ଧି କରିବା। ନିଦିଧ୍ୟାସନ, ନିଧ୍ୟାସନ ଅର୍ଥାତ ଉପଲବ୍ଧି କରିବା। ତେଣୁ ଏଇଟା ମୋର କହିବାର କଥା ଯେ ଆମେ ଶ୍ରବଣ କରିବା, ଖାଲି ଶୁଣିଗଲେ ହବନି। ଶୁଣି ଯାଇଥିବା କଥାକୁ ଆମେ ମନନ କରିବା, ନିଶ୍ଚୟ କରିବା। ମନନ କରିଥିବା କଥାକୁ ଆମେ ନିଦିଧ୍ୟାସନ କରିବା, ଅର୍ଥାତ ଉପଲବ୍ଧି କରିବା। ଉପଲବ୍ଧି କଲେ ଯାଇକରି ମନୁଷ୍ୟ ଜୀବନରେ ଶାନ୍ତି ମିଳିବ। କିନ୍ତୁ ସେ ଧର୍ମ କଥା ଖାଲି ଆମେ ଶୁଣିବା, ଶ୍ରବଣ କରିବା, ଗୋଟିଏ କିଛି ରଖିବା, ଏଇ ଯେ ବାଚିକ ମାନସିକ ଜ୍ଞାନ ନୁହଁ। ଆମେ କିଛି ଶୁଣିକିରି ମନରେ ସଂଗ୍ରହ କରିବା, ବଚନ ସହ ପ୍ରକାଶ କରିଦେବା, ତା ନୁହଁ। ଉପଲବ୍ଧି କରିବା ହେଉଛି ଗୋଟେ ଜ୍ଞାନ। ଆହୁରି ଗୋଟେ କଥା ଯେ ଧର୍ମ କଥା ଯଦି ଆମେ ଭଲ ଭାବରେ ନ ବୁଝିକିରି, ଧର୍ମ କର୍ମ ଉପରେ ଆମେ ଭଲ ଭାବରେ ନ ବୁଝିକିରି ଯଦି ତାକୁ ପାଳନ କରିବା, ତା ମଧ୍ୟ ମଙ୍ଗଳ ହେଇପାରିବ ନାହିଁ। ଗୋଟେ ଦୃଷ୍ଟାନ୍ତ ଦେଲେ ଆପଣମାନେ ବୁଝିପାରିବେ। ଜଣେ ବ୍ୟକ୍ତି ଶୁଣିଲା ଯେ ଏଇଠି 17 ଫୁଟ ଗଭୀର କଲେ ପାଣି ଆସିବ, 17 ଫୁଟ ଖୋଳିଲେ, 17 ଫୁଟ ଖୋଳିଲେ ପାଣି ଆସିବ। ଏକଥା ବ୍ୟକ୍ତି ଶୁଣିଲା। ଶୁଣିକି ଆସି କ'ଣ କଲା? ତା ବିଲରେ 17 ଫୁଟ ଲମ୍ବାରେ ଖୋଳିଲା, ଲମ୍ବାରେ ଖୋଳିଲା, କିନ୍ତୁ ପାଣି ବାହାରିଲା ନାହିଁ। ପାଣି ନ ବାହାରିବା ପରେ ସନ୍ଦେହରେ ପଡ଼ିଲା, ମୁଁ ତ ଶୁଣିଥିଲି 17 ଫୁଟ ଖୋଳିଲେ ପାଣି ବାହାରିବ ବୋଲିକିରି, କିନ୍ତୁ ମୁଁ ତ 17 ଫୁଟ ଖୋଳି ସାରିଲାଣି, ପାଣି ବାହାରୁନି କାହିଁକି? ସେଠି ସନ୍ଦେହରେ ପଡ଼ିଗଲା। ସେ ଆଉ ଜଣେ ବ୍ୟକ୍ତି ପଚାରିଲା, କହିଲା, ଆରେ 17 ଫୁଟ ଖୋଳିଲେ ପାଣି ବାହାରିବ, ମୁଁ ତ 17 ଫୁଟ ଖୋଳିଦେଲି, କିନ୍ତୁ ପାଣି ବାହାରିଲାନି କାହିଁକି? କାହିଁକି? ଚାଲ। ସେ ବ୍ୟକ୍ତି ଜଣ ତା ସାଙ୍ଗରେ ବିଲକୁ ଗଲା, ଯାଇ ଦେଖିଲା ଯେ 17 ଫୁଟ ଖୋଳା ହେଇଛି, କିନ୍ତୁ ଲମ୍ବା ଭାବରେ ଖୋଳା ହେଇଛି। ସେ ବ୍ୟକ୍ତି କହିଲା, ଆରେ ବାବୁ, 17 ଫୁଟ ଖୋଳିବା ଠିକ, ପାଣି ବାହାରିବ, କିନ୍ତୁ 17 ଫୁଟ ଗଭୀର ଭାବରେ ଖୋଳିଲେ ପାଣି ବାହାରିବ, ଏ ଲମ୍ବା ଭାବରେ ଖୋଳିଲେ କେହି ପାଣି ବାହାରିବ ନାହିଁ। ଆମକୁ ଗଭୀର ଭାବରେ ଖୋଳି ଯାଇକି 17 ଫୁଟ ପାଣି ବାହାରିବ। ଏଇଠି ମୋର କହିବାର ଦୃଷ୍ଟାନ୍ତ ହେଉଛି କ'ଣ ଯେ ଧର୍ମ କଥାକୁ ଆମେ ଭଲ ଭାବରେ ବୁଝି, ଭଲ ଭାବରେ ଶୁଣି, ଆଉ ସେଇ ନିୟମ ଗୁଡ଼ିକୁ ଯଦି ଆମେ କାର୍ଯ୍ୟକାରୀ କରିବା, ପାଳନ କରିବା, ଆମର ତାକୁ ଆଚରଣରେ ଆଣିବା, ତେବେ ଯାଇକରି ମନୁଷ୍ୟ ଉପଲବ୍ଧି ହେବ, ତାର ମାନସିକ ବିକାଶ ଘଟିବ, ବୌଦ୍ଧିକ ବିକାଶ ଘଟିବ ଏବଂ ଆତ୍ମିକ ବିକାଶ ଘଟିବ। ଖାଲି ଶୁଣିଗଲେ ମଧ୍ୟ ଆମେ ଧର୍ମ କଥା, ସତ୍ୟ କହିବା ଧର୍ମ, ଅସତ୍ୟ କହିବା ପାପ, ହିଂସା କରିବା ଅଧର୍ମ ଏବଂ ଅଣହିଂସା କରିବା ଧର୍ମ, ଶୁଣିଗଲେ ହବନି। ଆମକୁ ତାକୁ ପାଳନ କରିବାକୁ ପଡ଼ିବ, ଆଚରଣ କରିବାକୁ ପଡ଼ିବ। ତେଣୁ ଆମେ ଆଚରଣ କଲେ ଆମ ଭିତରେ ଗୋଟେ ଆତ୍ମିକ ଉପଲବ୍ଧି ହେବ, ମାନସିକ ଶାନ୍ତି ମିଳିବ ଏବଂ ବୌଦ୍ଧିକ ବିକାଶ ଘଟିବ ଏବଂ ବ୍ୟକ୍ତିର ମଙ୍ଗଳ ହେବା ସହିତ ସମାଜର ମଧ୍ୟ ମଙ୍ଗଳ ହେବ। ମହିମା ଅଲେ।